ଗତକାଲି ଆମ କୋଣାର୍କ ଲାଇଭ୍ ନ୍ୟୁଜ୍ରେ ଚାରିଜଣ ଅସହାୟ ଭାଇ ଭଉଣୀଙ୍କ ଦୁଃଖ କାହାଣୀ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଆଉ ଆଜି ସେହି ପିଲାମାନଙ୍କ ନିକଟକୁ ପ୍ରଶାସନିକ ଅଧିକାରୀ ଓ ସହୃଦୟ ବ୍ୟକ୍ତିମାନେ ପହଞ୍ଚି ସହାୟତା କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ପଞ୍ଚାୟତ ଚାନ୍ଦିଖମଣ ଗାଁର କୁଆଁର ବାସ୍କେ ଅଜଣା ରୋଗରେ ପୀଡ଼ିତ ହୋଇ ଗତ 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ଆଉ ମାତ୍ର 15 ଦିନ ହେବ ଏହି କୋମଳମତି ଚାରିଜଣ ଶିଶୁଙ୍କୁ ଛାଡ଼ି ତାଙ୍କ ମା ଭଦ୍ରକକୁ କାମ କରିବା ପାଇଁ ଯାଇଥିବା ସମୟରେ ଅନ୍ୟ ପୁରୁଷର ହାତ ଧରି ଚାଲି ଯାଇଥିଲେ। ତେଣୁ ଚାରି ନାବାଳକ ଭାଇ ଭଉଣୀ ବେସାହାରା ହୋଇ ଭଙ୍ଗା ଦଦରା ଘରେ ଭୋକ ଉପାସରେ ଦିନ କାଟୁଥିଲେ। ଏପରି ଏକ ହୃଦୟ ବିଦାରକ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଜଗଦୀଶ ମୁର୍ମୁ ଜାଣିବାକୁ ପାଇ ତାଙ୍କ ଘରେ ପହଞ୍ଚି ପିଲାଙ୍କର ଦୁଃଖ କାହାଣୀ ସମ୍ପର୍କରେ ଅବଗତ ହେବା ପରେ ଆମ କୋଣାର୍କ ଲାଇଫ୍ ନ୍ୟୁଜ୍ରେ ଏହାର ଖବର ପ୍ରସାରଣ ହୋଇଥିଲା। ତେଣୁ ସେହି ଖବରକୁ ଦେଖି ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରା ଓ ବ୍ଲକ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ ସେହି ପିଲାମାନଙ୍କ ଘରେ ପହଞ୍ଚି ସେମାନଙ୍କୁ ଶୁଖିଲା ରାସନ ଖାଦ୍ୟ ଦେବା ସହ ପିଲାମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗତକାଲି ଆମେ ଗଣମାଧ୍ୟମରୁ ସୂଚନା ପାଇଥିଲୁ, ତ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିଥିଲୁ ଦେଖିବାକୁ କ'ଣ ଆକ୍ଚୁଆଲି। ଚାରି ଜଣ ଛୁଆ ଅଛନ୍ତି, ଗୋଟେ ଜଣେ 13 ବର୍ଷ, ଜଣେ 12 ବର୍ଷ, ଆଉ ଜଣେ 6 ବର୍ଷ, ଆଉ ଜଣେ 2.5 ବର୍ଷ। ତ ଆମର ଜିଲ୍ଲାର ଯେଉଁ DCPO madam ଅଛନ୍ତି, ତାଙ୍କ ଅଫିସ ସହିତ କଥା ହେଲୁ। ସେମାନେ ସହାୟତା କରିବେ ସରକାର ସ୍ତର ଯାହା ଅଛି। ଆଉ ଯେଉଁ ରହିଲେ ପିଲାମାନେ, ଆମେ ତାକୁ ଆମର ଯେଉଁ ଆଶ୍ରମ ସ୍କୁଲ ଅଛି ସେଠି ଯେଉଁଠି ବି ହବ ଆମେ ତାଙ୍କୁ ନାମଲେଖା କରାଇବୁ। ତ ସରକାର ସ୍ତରରେ ଆମେ ତ ଏଇଟା ସାହାଯ୍ୟ କରିବୁ। ଏମିତି ଯେ ମାନବିକତା ଦୃଷ୍ଟିରୁ ଛୁଆଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଆଉ ରାସନ ଚାଉଳ କିଛି ଆମେ ଦେଉଛୁ, ସେଟା ଆମେ ଆମ ତରଫରୁ।
ଏଥିସହିତ ରାଇରଙ୍ଗପୁର ଅଞ୍ଚଳର ସୁଧୀର କୁମାର ଟୁଡୁ 5000 ଟଙ୍କା ଦେଇଥିବା ବେଳେ କାହ୍ନୁରାମ ହାଁସଦା 1000 ଓ ଝାଡ଼ଖଣ୍ଡର କିସ୍କୁ ବାବୁ 800 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ତେଣୁ କୋଣାର୍କ ଲାଇଭ୍ ନ୍ୟୁଜ୍ ପରିବାର ତରଫରୁ ସହାୟତା ପ୍ରଦାନକାରୀଙ୍କୁ ଧନ୍ୟବାଦ ଦେବା ସହ ପିଲାଙ୍କ ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ସହ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।